ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ 5B ଅନୁଶୀଳନୀ ତୁମର ପରିମିତି, ଅଷ୍ଟମ ଶ୍ରେଣୀ ପରିମିତି ବହିର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ପିଥାଗୋରାସ ଉପପାଦ୍ୟକୁ ନେଇକି ସବୁ ଆମର ଉତ୍ତର କାଢ଼ିଛେ। ଆଜି ଆମେ ଯିବା 7 ନମ୍ବର କୋଶ୍ଚିନ୍। ଆଜି ପାର୍ଟଟି ତୁମର ଯେଉଁ ଅଛି ଚାରୋଟି କୋଶ୍ଚିନ୍, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେଣୁ ଭଲସେ ମନ ଦେଇକି ଦେଖ, ଗୋଟି ଗୋଟି ଦେଖ, ନ ବୁଝିପାରିଲେ ପୁଣି ପଚାରିବ। ତେଣୁ 7 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, 7 ନମ୍ବର କୋଶ୍ଚିନ୍ ଆଜି ଅଛି। କୋଶ୍ଚିନ୍ ନମ୍ବର 7 ଦେଲା, ଗୋଟିଏ କୋଠା ଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟେ ଲିସୁଣି ରଖି କାନ୍ଥକୁ ଡେରିଦେଲେ ଲିସୁଣିର ଅଗ୍ରଭାଗ କାନ୍ଥର ଉପରିଭାଗକୁ ସ୍ପର୍ଶ କଲା। ଦେଖିବା, ଗୋଟେ କୋଠା ଘର ଅଛି, କୋଠା ଘର ଅଛି, ମନେକର କୋଠା ଘର କରିବା। କୋଠା ଘର ବାହାର କାନ୍ଥର ପାଦଦେଶରୁ, ଏଇଠି ଗୋଟେ ପାଦଦେଶରୁ ଲିସୁଣି ରଖି କାନ୍ଥକୁ ଡେରିଦେଲେ, ଲିସୁଣି ରଖି କାନ୍ଥକୁ ଡେରିଦେଲେ, କାନ୍ଥକୁ ଗୋଟେ ଲିସୁଣି ଆଉଜା ହେଲା। ଏଇଟା ହେଲା କାନ୍ଥ, ଏଇଟା ହେଲା କୋଠା ଘରର କାନ୍ଥ। ତ ଗୋଟେ ଦୂରରୁ ଟିକେ ରଖିକି ଗୋଟେ ଲିସୁଣିଟା ଏମିତି ଡେରା ହେଲା। ତାହେଲେ ଲିସୁଣିର ଅଗ୍ରଭାଗଟି କାନ୍ଥର ଉପରିଭାଗକୁ ସ୍ପର୍ଶ କଲା। କାନ୍ଥ ଏଇଟା, କାନ୍ଥର ଉପରିଭାଗ, ଏଇଟା ହେଲା ଲିସୁଣି। ଲିସୁଣିର ଦୈର୍ଘ୍ୟ 10। 8 ମିଟର ଦୂରରେ ଲିସୁଣି ରଖାହେଇଛି। କେତେ ମିଟର? 8 ମିଟର। ଲିସୁଣିର ଦୈର୍ଘ୍ୟ ହେଲା 10। ଏଇଟା ହେଲା 10 ଲିସୁଣି। ଏଇଟା ହେଲା ସମକୋଣୀ ତ୍ରିଭୁଜ। 8 ମିଟର ଦୂରରେ, 8 ମିଟର ଦୂରରେ ଲିସୁଣିଟି ଥୁଆ ହେଇଛି କାନ୍ଥକୁ ଡେରିକି। କାନ୍ଥ ହେଲା ଏ ବି ହେଲା କାନ୍ଥ, ଏସି ହେଲା ଲିସୁଣି, ବିସି ହେଲା ଦୂରତା। ଯିବା, ସେ ପଚାରିଛି କାନ୍ଥର ଉଚ୍ଚତା କେତେ? କାନ୍ଥର ଉଚ୍ଚତା କେତେ? ପିଲାମାନେ ଦେଖ, ଏଠି ଏ ବି is equal to କାନ୍ଥର ଉଚ୍ଚତା। ଏ ବି ହେଲା କେତେ? କାନ୍ଥର ଉଚ୍ଚତା ଜଣା ନାହିଁ, ଏ ବି ଆମେ ଜାଣିନୁ। ଗଲା, BC is equal to 8 metre ଦୂରତା। AC is equal to ନିଶୁଣିର ଦୈର୍ଘ୍ୟ, ନିଶୁଣିର ଦୈର୍ଘ୍ୟ ଦେଇଛି କେତେ ନା 10 ମିଟର, 10 ମିଟର। ତାହେଲେ ଏଠି ପିଲାମାନେ ପିବି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଏବିସି ଗୋଟେ କେଉଁ ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ଏଠି ସମକୋଣୀ ତ୍ରିଭୁଜରେ ପିବି ଏଚ୍ କେତେ ନା ପି is equal to, ଦେଖ ପିଲାମାନେ, ଏଠି AB is equal to P is equal to ଜଣା ନାହିଁ। ତାପରେ BC is equal to କେତେ ଏଠି? ବି 8 metre. AC is equal to କେତେ? ଏଚ୍ 10 ମିଟର। ତାହେଲେ ଆମେ କାଢ଼ିବା, ସବୁ ଡାଟା ପାଇଗଲେ। ଏ ବି ସି ସମକୋଣୀ ତ୍ରିଭୁଜରେ, ଏ ବି ସି ସମକୋଣୀ ତ୍ରିଭୁଜରେ କର୍ଣ୍ଣ କିଏ? 10, ଏଇଟା ହେଲା 8 ବି, ଏଇଟା କାଢ଼ିବା। ତାହେଲେ ଏ ତ୍ରିଭୁଜ ଏ ବି ସି ସମକୋଣୀ ତ୍ରିଭୁଜରେ, ସମକୋଣୀରେ କ'ଣ ନା ଦେଲା, ଆମେ କାଢ଼ିବା P। P is equal to H square minus B square root over. ସୂତ୍ର ଅଛି, ଆଗରୁ ପଢ଼ିଥିଲି। ଏଚ୍ କେତେ? 10ର ସ୍କୋୟାର। ବି କେତେ? 8ର ସ୍କୋୟାର। ରୁଟ୍ ଓଭର 10ର ସ୍କୋୟାର ହେଲା 100, 8ର ସ୍କୋୟାର କେତେ ନା 64, ତାର ରୁଟ୍ ଓଭର। ତାହେଲେ 100ରୁ 64 ଗଲେ 36, 36ର ରୁଟ୍ ଓଭର 6 ମିଟର। ଅତଏବ ଉତ୍ତର ଆମେ ଲେଖିବା, ଅତଏବ ଉତ୍ତର କାନ୍ଥର ଉଚ୍ଚତା, କାନ୍ଥର ଉଚ୍ଚତା 6 ମିଟର, 6 ମିଟର। ତେଣୁ ପିଲାମାନେ ଦେଖ, ଯଦି କାନ୍ଥଟି ଦେଇଥିବ, କାନ୍ଥକୁ ଲିସୁଣି ଡେରା ହେଇଛି, 8 ମିଟର ଦୂରରେ ଲିସୁଣି ଅଛି, ଲିସୁଣି ଦୈର୍ଘ୍ୟ ଯଦି 10 ହେବ, 8 ମିଟର ଦୂରରେ ଯଦି ଲିସୁଣିଟି ଡେରା ହେଇଥିବ, ତାହେଲେ କାନ୍ଥର ଉଚ୍ଚତା କେତେ ହେବ ନା 6 ମିଟର ହେବ। କେତେ ମିଟର ହେବ? 6 ମିଟର। ତୁମର 7 ନମ୍ବର କୋଶ୍ଚିନ୍ ଶେଷ। ତାପରେ ଯିବା ଆମେ 8 ନମ୍ବର କୋଶ୍ଚିନ୍। ତାପରେ ଦେଖ ପିଲାମାନେ, କୋଶ୍ଚିନ୍ ଦେଖ, 8 ନମ୍ବର କୋଶ୍ଚିନ୍। ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର, 64 ଡେସିମିଟର। କାନ୍ଥ ଦୁଇଟିର ଉପରିଭାଗକୁ ଲାଗିଥିବା ଗୋଟିଏ ସଡ଼କ କଡ଼ିର ଦୈର୍ଘ୍ୟ 65 ଡେସିମିଟର ହେଲେ ଘରର ପ୍ରସ୍ଥ କେତେ? ପିଲାମାନେ, କାନ୍ଥ ଯେଉଁ ଘର କଥା କହୁଛି, ଘର ଦେଖ, ଦୁଇ ପ୍ରକାରିଆ ଘର ଅଛି। ମନେକର ଗୋଟେ ସ୍କୁଲରେ କାନ୍ଥ ତିଆରି ହେଉଛି, ସ୍କୁଲ କାନ୍ଥ। ଗୋଟେ ଦୋକାନ, ମନେକର ଗୋଟେ ଦୋକାନ ତିଆରି ହେବ। ଦୋକାନୀମାନେ ସବୁ କ'ଣ କରନ୍ତି ନା ଗୋଟେ ପଟ ସାଇଡ଼୍ କାନ୍ଥ ବଡ଼ କରିଦିଅନ୍ତି, ଗୋଟେ ପଟ ସାଇଡ଼୍ କାନ୍ଥ ବଡ଼ କରିଦିଅନ୍ତି, ଆଉ ଗୋଟେ ପଟ ସାଇଡ଼୍ କାନ୍ଥ କ'ଣ କରନ୍ତି ନା ଛୋଟ କରିଦିଅନ୍ତି। ଏଠୁ କ'ଣ କରନ୍ତି, ସେ ଆଡ଼ଜଷ୍ଟ ପକାଇ ଦିଅନ୍ତି ଏମିତି।
ଆଜବେଷ୍ଟ ପକାନ୍ତି। ଆଜବେଷ୍ଟ ପକେଇଲେ ଫାଳିକିଆ ଯେଉଁ କାନ୍ଥ, ଫାଳିକିଆ ଆଜବେଷ୍ଟ ଏମିତି ପକେଇଦେବେ, ଘର ହେଇଗଲା। ଆଉ ତେଣୁ ପିଲାମାନେ, ଏଇ ଯେଉଁ ଘର କଥା କହୁଛି, ସେଟା ହେଲା ସେଇ ଘର କଥା ଯେଉଁ ଘରରେ ଗୋଟେ ପଟ କାନ୍ଥ ବଡ଼ ହେଇଥିବ, ଗୋଟେ ପଟ କାନ୍ଥ ଛୋଟ ହେଇଥିବ, ଆଉ ଆଜବେଷ୍ଟ ଫାଳିକିଆ ପଡ଼ିଥିବ। ଫାଳିକିଆ ପଡ଼ିଲେ କ'ଣ ହେବ ନା ଦୋକାନ ହେଇଗଲା। ତେଣୁ ଗୋଟେ ପଟ କାନ୍ଥ ବଡ଼, ଗୋଟେ ପଟ କାନ୍ଥ ସାନ। ସେ ଦେଇଛି ଗୋଟେ ପଟ କାନ୍ଥ 65, ଗୋଟେ ହେଲା 29। ଦେଖ, ଗୋଟେ ହେଲା 64, ଗୋଟେ ହେଲା 25। ସରି, ଗୋଟେ 64, ଗୋଟେ 25। 64 ଗୋଟେ, ଆଉ ଗୋଟେ ହେଲା କେତେ? 25। ଘରର କାନ୍ଥ ଦୁଇଟିର ଉପରେ ଲାଗିଥିବା ସଳଖ କଡ଼ି ଦୈର୍ଘ୍ୟ 65 ଡେସିମିଟର। ତାହେଲେ ଯେଉଁ ସଳଖ କଡ଼ିଟି ଲାଗିଛି, ଏଇଟା ହେଲା କାନ୍ଥ, ଏଇଟା ଗୋଟେ କାନ୍ଥ, ସଳଖ କଡ଼ିଟି ଲାଗିଛି, ମନେକର ଆଜବେଷ୍ଟ ପଡ଼ିଛି, ଏଇଟା 65 ଡେସିମିଟର, 65 ଡେସିମିଟର। ତାହେଲେ ଘରର ପ୍ରସ୍ଥ କେତେ? ପିଲାମାନେ ଦେଖ, ଚିତ୍ରଟି କେମିତି ହେଉଛି ଦେଖ ପିଲାମାନେ। ଏଠି ୟା ସହିତ ସମାନ୍ତର କରି ଏଠି ଅଙ୍କନ କରାଗଲା। ମନେକର ଇଏ ହେଲା ଯେତିକି କାନ୍ଥ 25, ତାହେଲେ ଏଠୁ ଏତକ ପଡ଼ିଲା କେତେ? 25। ତାହେଲେ ଟୋଟାଲ ହେଲା 64। ଟୋଟାଲ 64ରୁ 25 ପଡ଼ିଲା, ତାହେଲେ ଇଏ କେତେ ହେବ ନା 64 ମାଇନସ୍ 25, 39 ମିଟର, 39 ଡେସିମିଟର। ABCDE। ତାହେଲେ ପିଲାମାନେ ଦେଖ, AC ମୁଁ ଲେଖୁଛି, ତମେ ନ ବୁଝିପାରିଲେ ପୁଣି ପଚାରିବ। AC ହେଲା 64 ଡେସିମିଟର ଗୋଟେ କାନ୍ଥ। ED ହେଲା କେତେ? 25 ଡେସିମିଟର। ଇଏ ବି ଗୋଟେ କାନ୍ଥ, ଇଏ ବି ଗୋଟେ କାନ୍ଥ। କିନ୍ତୁ ଆମେ ଦେଇଛି ଏଇ ହେଲା ସଳଖ କଡ଼ି, ସଳଖ କଡ଼ିର ଦୈର୍ଘ୍ୟ କେତେ ଦେଇଛି ନା 65 ଡେସିମିଟର, 65 ଡେସିମିଟର, 65 ଡେସିମିଟର। ତାହେଲେ ଏଇ ହେଲା ସଳଖ କଡ଼ିର ଦୈର୍ଘ୍ୟ। ତାପରେ ଯିବା ଆମେ କ'ଣ କରିବା ନା ବର୍ତ୍ତମାନ ଏଇ ଯେହେତୁ ସମକୋଣୀ ତ୍ରିଭୁଜ, ଇଏ ହେଲା ସମକୋଣୀ ତ୍ରିଭୁଜ, ଇଏ ହେଲା ସବୁ ସମକୋଣ, ତାହେଲେ ଏଇଟା ଗୋଟେ କ'ଣ ହେଇଗଲା ନା ଆୟତ କ୍ଷେତ୍ର। BCDE ଗୋଟେ ଆୟତ କ୍ଷେତ୍ର। ତାହେଲେ BCDE ଏକ ଆୟତ କ୍ଷେତ୍ର ଚିତ୍ର, ଆୟତ ଚିତ୍ର। ଯଦି ଆୟତ ଚିତ୍ର, ତାହେଲେ ବିସିଟା ଇଡି ସହିତ ସମାନ ହେବ। ତାହେଲେ ED is equal to BC is equal to କେତେ ନା 64ରୁ ଫେଡ଼ା ହେବ। ଯେହେତୁ ବିସି ହେଲା 25, ଟିକେ ଦେଖ, ତାହେଲେ ଯେହେତୁ ଇଡି 25, ସରି, ଯେହେତୁ ଇଡି 25, ତାହେଲେ ବିସି ହେବ କେତେ? 25। ତାହେଲେ ବିସି ହେବ ବି 25 ଡେସିମିଟର, 25 ଡେସିମିଟର। ଆୟତଚିତ୍ରର ଦୁଇ ବିପରୀତ ବାହୁ ପରସ୍ପର ସମାନ ସମାନ୍ତର। ତାହେଲେ ବି ଯେତିକି CD ସେତିକି ହେବ। ଆମର ଇଏ 25 ହେଲେ ଇଏ ବି 25 ପଳେଇଲା। ଟୋଟାଲ କେତେ? 64। ଇଏ ପଳେଇଲା କେତେ? 25। ତାହେଲେ ଇଏ ରହିଲା କେତେ? ଫେଡ଼ିଦେବା। ତାହେଲେ AB is equal to, ଅତଏବ ଉତ୍ତର AB is equal to 64 minus 25 ସମାନେ 39 ଡେସିମିଟର, 39 ଡେସିମିଟର। ପିଲାମାନେ ବୁଝିଗଲା? ତାହେଲେ ଦେଖ, ଟୋଟାଲ ଥିଲା 64, ଇଏ ଯେହେତୁ 25, ଇଏ ବି 25 ପଳେଇଲା, ତାହେଲେ ରହିଲା କେତେ ଆଉ? 39 ଗଲା। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ଉପରଟା ସମକୋଣୀ ତ୍ରିଭୁଜ। ତାହେଲେ ଯଦି ଏ ଆୟତକ୍ଷେତ୍ରର ଏ ବାହୁଟା ଏ ବାହୁ ସହିତ ସମାନ ହେଉଛି, ତାହେଲେ ଆୟତଚିତ୍ରର ଏ ବାହୁଟା ଏ ବାହୁ ସହିତ ସମାନ ହେବ। ସେ ପଚାରିଛି କାନ୍ଥ ଦ୍ୱୟ ମଧ୍ୟ ଦୂରତା କେତେ? ଗୋଟେ କାନ୍ଥ ହେଲା AC, ଆଉ ଗୋଟେ କାନ୍ଥ ହେଲା ED। ତାହେଲେ ଦୂରତା ଅର୍ଥ CD କେତେ? ଆମେ ଯଦି CD କାଢ଼ିବା, ଯଦି ବି କାଢ଼ିଦେଲେ ତାହେଲେ CD ହେଇଗଲା। ତାହେଲେ ଲେଖିବା ଆମେ CD is equal to B, CD is equal to B is equal to କାନ୍ଥ ଦ୍ୱୟ ମଧ୍ୟରେ ଦୂରତା, କାନ୍ଥ ଦ୍ୱୟ ମଧ୍ୟରେ ଦୂରତା ଜଣା ନାହିଁ, ଆମେ କାଢ଼ିବା। ତେଣୁ କାନ୍ଥ ଦ୍ୱୟ ମଧ୍ୟରେ ଦୂରତା କାଢ଼ିବା ଅର୍ଥ ଆମେ ଯଦି ବି ସି ବି କାଢ଼ିଦେଲେ ତାହେଲେ ହେଇଗଲା। ତାହେଲେ ବର୍ତ୍ତମାନ ଯିବା ABE ସମକୋଣୀ ତ୍ରିଭୁଜରେ, ତ୍ରିଭୁଜ ABE, ଦେଖ ପିଲାମାନେ, ABE ସମକୋଣୀ ତ୍ରିଭୁଜରେ ଦେଖ କ'ଣ ଦେଇଛି। ଏଇଟା ଦେଇଦେଲା 39, ଏଇଟା ପଚାରିଛି, ଏଇଟା ଦେଇଛି। ଏଇଟା ଯେହେତୁ ସମକୋଣ, ତାହେଲେ ତାର ସମ୍ମୁଖୀନ ହେଲା କର୍ଣ୍ଣ। ତାହେଲେ ଏଇଟା ହେଲା ତୁମର କ'ଣ ନା ଏଚ୍, ଏଇଟା ହେଲା କ'ଣ? ପି। ତାହେଲେ ବି ତୁମର ପଚାରିଛି, ବି ପଚାରିଛି। ତାହେଲେ ବି is equal to, ଭଲସେ ବୁଝ, ତାହେଲେ ବି is equal to ବି କେତେ ନା ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ରୁଟ୍ ଓଭର। ଏଚ୍ କେତେ? 65 ଦେଇଛି, ତାର ସ୍କୋୟାର। ପି କେତେ? ପି ହେଲା 39, ତାର ସ୍କୋୟାର, ରୁଟ୍ ଓଭର। ତାହେଲେ ଆମେ ଲେଖିବା 65ର ସ୍କୋୟାର। 65 ସ୍କୋୟାର ହେବ କେତେ ନା ପିଲାମାନେ 42 25, 42 25। 39ର ସ୍କୋୟାର ପିଲାମାନେ ଲେଖିବା ଆମେ, 39ର ସ୍କୋୟାର 15 21, 15 21, ତୁମେ ଗୁଣିକି କରିବ।
Is equal to ଫେଡ଼ିଲେ ହେବ କେତେ ନା 2704। କେତେ ହେବ? 2704, 2704, 2704 ରୁଟ୍ ଓଭର କେତେ ପିଲାମାନେ ନା 52। କେତେ? 52। ତେଣୁ ଆମେ ଜାଣିଲେ ଯଦି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ, ୟାର ହେଲା ଏଇଟା ପି ହେଲା 39, ଏଚ୍ ହେଲା 65, ତାହେଲେ ବି ହେବ କେତେ ନା ବି ହେବ, ଫେଡ଼ିଦେଲେ ତାର ସ୍କୋୟାର ହେବ 52। ଯଦି ବି ହେଲା 52, ଅର୍ଥାତ୍ ବି ଇ ହେଲା 52, ଅତଏବ ଉତ୍ତର ବି ଯଦି ହେଲା 52 ଡେସିମିଟର, ତାହେଲେ ଆମର CDP ହେବ କେତେ? 52 ଡେସିମିଟର। ଆମେ ପଚାରିଛି କ'ଣ ନା କାନ୍ଥ ଦ୍ୱୟ ମଧ୍ୟ ଦୂରତା, ଅତଏବ ଉତ୍ତର କାନ୍ଥ ଦ୍ୱୟ ମଧ୍ୟରେ ଦୂରତା 52 ଡେସିମିଟର, 52 ଡେସିମିଟର। ତାହେଲେ ଆମର ଇଏ ଯଦି 52 ହେବ, ତାହେଲେ ଇଏ ବି 52 ହେବ। ପିଲାମାନେ, କୋଶ୍ଚିନ୍ଟି ଆଉ ଥରେ ଦେଖିଦେବ, ତାପରେ ଯିବା ଆମର ଏ କୋଶ୍ଚିନ୍ ତମ ସରିଲା। ତାପରେ ଯିବା 9 ନମ୍ବର କୋଶ୍ଚିନ୍କୁ, ଯେଉଁଟା ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ସମସ୍ତେ ସେଇ କୋଶ୍ଚିନ୍ ପାଇଁ ଆଜି ଅପେକ୍ଷା କରିକି ବସିଛ। 9 ନମ୍ବର କୋଶ୍ଚିନ୍, ପୋଖରୀରେ ପଦ୍ମଫୁଲ। ଆଗରୁ ପଢ଼େଇଥିଲି, ଆଜି ବି ଅଛି। ଗୋଟିଏ ପୋଖରୀରେ ଗୋଟେ ପଦ୍ମଫୁଲ ଫୁଟିଥିଲା। ଆଗ ଚିତ୍ରଟି କରିଦେଉଛି ଟିକେ। ଯିବା ପିଲାମାନେ, ତମର 9 ନମ୍ବର କୋଶ୍ଚିନ୍। ଗୋଟିଏ ପୋଖରୀରେ ଥିବା ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା ଏଇ କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି 3 ମିଟର ଦୂରରେ ଜଳ। ତମର ଯେମିତି ଉଦାହରଣ 4 ଥିଲା, ଡିଟୋ ପୁରା ସେମିତି, ପୁରା ଏକା ଜିନିଷ, ଡାଟା ଖାଲି ଚେଞ୍ଜ ଅଛି ଟିକେ। ଗୋଟେ ପୋଖରୀରେ 1 ମିଟର ଉପରକୁ ପଦ୍ମଫୁଲର କଢ଼ି ଦେଖାଯାଉଛି। ଗଲା, ବାୟୁ ଦ୍ୱାରା କଢ଼ିଟି ଘୁଞ୍ଚି ଘୁଞ୍ଚି, ବାୟୁ ଦ୍ୱାରା, ବାୟୁ ଥିଲା, ବାୟୁ ହେଲା, କଢ଼ିଟି ଘୁଞ୍ଚି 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 ପାଣିରେ ମିଶିଗଲା। ଅର୍ଥ କଢ଼ିଟି ଏମିତି ଥିଲା, ଏମିତି ହେଇଗଲା। ଅର୍ଥ କଢ଼ିଟି এবି ଥିଲା, ବିଡି ହେଇଗଲା। এবି ଥିଲା, ବିଡି ହେଇଗଲା। ପିଲାମାନେ ଭଲସେ ବୁଝ, କଢ଼ି এবି ଥିଲା, ବିଡି ହେଇଗଲା। କଢ଼ି ଏପର୍ଯ୍ୟନ୍ତ ପଙ୍କରେ ଅଛି, କଢ଼ିର ନାଡ଼ ପଙ୍କରେ ଅଛି, କଢ଼ି ନାଡ଼ ପଙ୍କରୁ ଉପାଡ଼ିନି। ତେଣୁ କଢ଼ି ନାଡ଼ ପଙ୍କରେ ଅଛି, ଅର୍ଥାତ୍ ବି ଯେଉଁଠି ସେଇଠି, ଏଟା ପଳେଇଲା ଡି। ଅର୍ଥାତ୍ ଏମିତି ବୁଲି ବୁଲିକି, ପବନରେ ଶୋଇ ଶୋଇକି, ଘୁଞ୍ଚି ଘୁଞ୍ଚି ଯାଇକି ପାଣିରେ ମିଶିଗଲା। କେତେ ମିଟର ଦୂରରେ ମିଶିଲା ନା ତମର ଦେଇଛି ମିଶିଲା କେତେ? 3 ମିଟର ଦୂରରେ। କେତେ ମିଟର ଦୂରରେ? 3 ମିଟର ଦୂରରେ ମିଶିଲା। ତାହେଲେ ପୋଖରୀରେ ଜଳର ଗଭୀରତା ମନେକର ବିସି ହେଲା, ଜଳର ଗଭୀରତା ମନେକର ହେଲା ଏକ୍ସ। ତାହେଲେ ବିସି ହେଲା ଏକ୍ସ, ତାହେଲେ ଏରୁ ବି କେତେ ହେବ? X plus 1। ଯଦି ଏରୁ ବି ହେବ ଏକ୍ସ ପ୍ଲସ୍ 1, ତାହେଲେ ବିରୁ ଡି ହେବ କେତେ? X plus 1। ପିଲାମାନେ ଭଲସେ ବୁଝ, ନେକ୍ସଟ ପୂର୍ବ ଭିଡ଼ିଓ ପଢ଼ିଥିଲି, ଦେଖିଦେବ। ଆମର ଜଳର ଗଭୀରତା ଏଇଠୁ ଏତକ ହେଲା ପଙ୍କ, ଏଇଟା ହେଲା ପଙ୍କ, ଇଏ ହେଲା ପାଣି ଉପର, ଏଇଟା ହେଲା ଉପରେ। ତେଣୁ ଆମେ ଏଇଠୁ ଯେତେବେଳେ ନେଲେ କେତେ? ଏକ୍ସ। ଉପରୁ ଦେଖାଯାଉଛି କେତେ? ଏକ। ତାହେଲେ ଏ ବି ହେଇଗଲା କେତେ? X plus 1। ଯଦି ଏ ବି ହେଇଗଲା ଏକ୍ସ ପ୍ଲସ୍ 1, ତାହେଲେ ବି ଡି ବି ହେବ କେତେ? X plus 1। କାରଣ ଏ ବି ଯେତିକି, ବି ଡି ସେତିକି। ପଦ୍ମ କଢ଼ି। ପିଲାମାନେ, ଆମେ ଧାରାକୁ ଯିବା। ଚିତ୍ର ବର୍ତ୍ତମାନ ଆମ ହାତରେ ହେଇଗଲା, ଆମେ ଧାରାକୁ ଯିବା। ତେଣୁ ଆମେ ଲେଖିବା, ମନେକର ପୋଖରୀରେ ଥିବା ଜଳର ଗଭୀରତା ନେଲେ ଏକ୍ସ ଆମେ କେତେ? ଏକ୍ସ। ଜଳର ଗଭୀରତାକୁ ଆମେ ନେଇଗଲେ କେତେ? ଏକ୍ସ ମିଟର କି କ'ଣ ନେବ ଆଉ ମିଟର ଦେଇଛି, ମିଟର, ଏକ୍ସ ମିଟର। ତାହେଲେ ଉପରକୁ ଦେଖାହେଉଛି କେତେ? ଏସି ଉପରକୁ ଦେଖାହେଉଥିଲା କେତେ? 1 ମିଟର। 1 ମିଟର। ଯଦି ଉପରୁ ଦେଖାହେଉଛି 1 ମିଟର, ତାହେଲେ ପାଣି ଅଛି କେତେ? ଏକ୍ସ। ତାହେଲେ ଏ ବି ହେଇଗଲା କେତେ? ପଦ୍ମ କଢ଼ି। ପଦ୍ମ କଢ଼ି କେତେ? ଏକ୍ସ। ପାଣି ଭିତରକୁ ଅଛି, ଉପରୁ ଦେଖାହେଉଛି ଏକ, ତାହେଲେ ହେଇଗଲା ଏକ୍ସ ପ୍ଲସ୍ 1 ମିଟର। ଯଦି ଏ ବି ହେଇଗଲା ଏକ୍ସ ପ୍ଲସ୍ 1 ମିଟର, ତାହେଲେ ବି ଡି ବି ହେଇଯିବ କେତେ? X plus 1। ଅତଏବ ଉତ୍ତର BD is equal to x plus 1 metre ଗଲା। ବିସି କେତେ ନା ବିସି ଦେଇଛି 3 ମିଟର ଦୂରରେ ଜଳ ସହିତ ମିଶିଗଲା। ବର୍ତ୍ତମାନ ଆମର BCD, ତମେ ଏ କୋଶ୍ଚିନ୍ ପଢ଼ିବା ପୂର୍ବରୁ ତମେ ଉଦାହରଣ ଦେଖିଦେବ। ଉଦାହରଣରେ ଯାହା ଅଛି ମୁଁ ସେୟା ପଢ଼େଇଛି, କେବଳ ଡାଟା ଜଷ୍ଟ ଟିକେ ଚେଞ୍ଜ ହେଇଛି। ତେଣୁ BCD ସମକୋଣୀ ତ୍ରିଭୁଜ, ବିସିଡିର ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ BCD ସମକୋଣୀ ତ୍ରିଭୁଜ, ତାହେଲେ ତ୍ରିଭୁଜ BCD ସମକୋଣୀରେ ଏଇଟା ମନେକର ସମକୋଣ, ସମକୋଣର ସମ୍ମୁଖୀନ ବାହୁ ହେଲା କର୍ଣ୍ଣ, ତାହେଲେ ବିଡି ହେଇଗଲା କର୍ଣ୍ଣ। ତାହେଲେ ବିଡି ହେଇଗଲା କର୍ଣ୍ଣ। ଏଇଟା ପି, ଏଇଟା ବି, ନହେଲେ ଏଇଟା ପି, ଏଇଟା ବି, ଯେଉଁଟା ନେଲେ ଚଳିବ। ତେଣୁ h square is equal to p square plus b square। ତାହେଲେ h square is equal to p square plus b square। H କେତେ ନା ପିଲାମାନେ ଏକ୍ସ ପ୍ଲସ୍ 1। ଏଚ୍ କେତେ? ଏକ୍ସ ପ୍ଲସ୍ 1, ତାର ହୋଲ୍ ସ୍କୋୟାର, ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର।
Is equal to P କେତେ? ମନେକର 3 ନେଲି ପି, ତାର ହୋଲ୍ ସ୍କୋୟାର। ବି କେତେ ନେଲି? ଏକ୍ସ, ତାର ହୋଲ୍ ସ୍କୋୟାର। ତାପରେ ଯିବା ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square, a square plus b square plus two into x into one is equal to 3 square 9, ଏକ୍ସର square କେତେ? S square. ତାହେଲେ ଇଏ ହେଲା ଏସ୍ ସ୍କୋୟାର, ୱାନ୍ର ସ୍କୋୟାର ୱାନ୍, ଟୁକୁ ଏକ୍ସରେ ଗୁଣିଲେ ଟୁ ଏକ୍ସ, ଇଏ ହେଲା 9, ଏକ୍ସର ସ୍କୋୟାର ଏସ୍ ସ୍କୋୟାର। ତାହେଲେ s square plus s square ଏପଟକୁ ଗଲେ କେତେ ହେବ? Minus s square plus two x is equal to, ଏପଟେ 9 ଅଛି, ପ୍ଲସ୍ ୱାନ୍ ଏପଟକୁ ଆଇଲେ କେତେ? ମାଇନସ୍ ୱାନ୍। ତାହେଲେ ଏସ୍ ସ୍କୋୟାର ଏସ୍ ସ୍କୋୟାର କଟିଗଲା, ରହିଲା କେତେ? Two x is equal to 9ରୁ 1 ଗଲେ 8। ତାହେଲେ ଏକ୍ସ is equal to 8, ଦୁଇଟା ଏପଟେ ଗୁଣା ପଡ଼ିଲେ ହରା ହେବ। ତାହେଲେ ଏକ୍ସ is equal to 4 metre, x is equal to 4 metre. ଅତଏବ ଉତ୍ତର, ପୋଖରୀରେ ଥିବା ଜଳର ଗଭୀରତା, ପିଲାମାନେ ଏଇଟା 5 ମାର୍କ, ଜଳର ଗଭୀରତା କେତେ ନା 4 ମିଟର, 4 ମିଟର। ପିଲାମାନେ ଆଉ ଥରେ କହୁଛି ତମେ ଦେଖ ଭଲସେ, ତମର ଇଏ ହେଲା ଜଳର ଗଭୀରତା, ଚିତ୍ରରେ ବୁଝିବା। ଜଳର ଗଭୀରତା ହେଲା ବିସି, ମନେକର ଏକ୍ସ, ମନେକର ହେଲା କେତେ ଏକ୍ସ, ଉପରୁ ଦେଖାଯାଉଛି 1, ତାହେଲେ ଟୋଟାଲ ହେଲା ଏକ୍ସ ପ୍ଲସ୍ ୱାନ୍। କେତେ ମିଟର ଦୂରରେ ମିଶିଲା? 3 ମିଟର ଦୂରରେ। ତାହେଲେ ଯଦି ବି ଏ ଏ ବି ହେଲା ଏକ୍ସ ପ୍ଲସ୍ ୱାନ୍, ତାହେଲେ ବି ସି ବି ଡି ବି ହେବ ଏକ୍ସ ପ୍ଲସ୍ ୱାନ୍, କାରଣ ସେ ହେଲା ସେଇ ପଦ୍ମଫୁଲ। ତେଣୁ ବର୍ତ୍ତମାନ ଏଇଟା ହେଲା ସମକୋଣୀ ତ୍ରିଭୁଜ, ବି ସି ଡି ସମକୋଣୀ ତ୍ରିଭୁଜ। ଏଠୁ ତ ଗଲା ଏକ୍ସ, ଇଏ ହେଲା 3, ଇଏ ହେଲା ଏକ୍ସ ପ୍ଲସ୍ ୱାନ୍। ନେଇକି ଏଚ୍ ପି ବି ନେଇକି କରିବ। ନ ବୁଝିପାରିଲେ ପୁଣି କମେଣ୍ଟରେ କହିବ, ମୁଁ ଆଉ ଥରେ ପୁଣି ଟ୍ୟୁସନରେ ବୁଝେଇବି। ତାପରେ ଯିବା ପିଲାମାନେ ଆମେ 10 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 10, କୋଶ୍ଚିନ୍ ନମ୍ବର 10 କ'ଣ ଦେଲା? କୋଶ୍ଚିନ୍ ପଢ଼ିଦେବା। ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେମି, ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ବୃହତ୍ତର ହେଲେ କର୍ଣ୍ଣ ଦୈର୍ଘ୍ୟ କେତେ? ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ନେବା, ଏ ବି ସି ସମକୋଣୀ ତ୍ରିଭୁଜ, ଗୋଟିଏ ବାହୁ ହେଲା 32, ଗୋଟିଏ ବାହୁ ହେଲା 32, ତାର କର୍ଣ୍ଣଟା ଅନ୍ୟ ବାହୁର ଦୈର୍ଘ୍ୟ ଠାରୁ 8 ଅଧିକ। ମନେକର ଅନ୍ୟ ବାହୁ ହେଲା ଏକ୍ସ, କର୍ଣ୍ଣ ତାଠୁ 8 ଅଧିକ, ଏକ୍ସ ପ୍ଲସ୍ 8। ଏଇଟା ସୋଜା ସୋଜା ନମ୍ବରଟା, ମାନେ ଇଜି ନମ୍ବରଟା। ଦେଖ, ମନେକର ନାଇଁ ଦେଇଛି, ଏ ବି ସି ସମକୋଣୀ ତ୍ରିଭୁଜରେ ଏ ବି ଦେଇଦେଲା ମନେକର କେତେ? 32 ମିଟର, 32 ମିଟର। ଯଦି ଏ ବି ଦେଲା ପିଲାମାନେ 32 ମିଟର, ତାହେଲେ ଆମର ଯେଉଁ ଦୁଇଟା ବାହୁ ଦେଲା, ଅଲଗା ଦୁଇଟା ବାହୁ, କର୍ଣ୍ଣଟା ଅନ୍ୟ ବାହୁଠାରୁ, ଏଇଟା ଯେକୌଣସି ବାହୁ ନେଲେ 32 ଚଳିବ, ତମେ ତଳେ ବି 32 ନେଲେ ଚଳିବ, ବି ନେଲେ ବି ଚଳିବ, ସେ ସେମିତି କିଛି ଦେଇନି। ତେଣୁ ମୁଁ ମନେକର ପି ନେଇଗଲି, ତଳ ବାହୁଟା ମନେକର କର୍ଣ୍ଣଟା ଅନ୍ୟ ବାହୁଠାରୁ 8 ଅଧିକ, ତାହେଲେ ଅନ୍ୟ ବାହୁଟା ନେଲା ମନେକର ବି ସି ହେଲା ଏକ୍ସ, ମନେକର ବି ସି ମୁଁ ନେଲି ଏକ୍ସ, ବି ସି ନେଲି ଏକ୍ସ ମିଟର, ତାହେଲେ ଏ ସି ହେଇଗଲା କେତେ? ତାଠୁ 8 ଅଧିକ, ଏକ୍ସ ପ୍ଲସ୍ 8 ମିଟର। ତାହେଲେ ତାଠୁ 8 ଅଧିକ, ଏକ୍ସ ପ୍ଲସ୍ 8। ତାହେଲେ ଏ ବି ସି ସମକୋଣୀ ତ୍ରିଭୁଜରେ, ଏ ବି ସି ସମକୋଣୀ ତ୍ରିଭୁଜରେ ତାହେଲେ କେତେ ନା h square is equal to p square plus b square। ତାହେଲେ ଏଚ୍ କେତେ? ଏକ୍ସ ପ୍ଲସ୍ 8, ପି କେତେ? 32, ବି କେତେ? ଏକ୍ସ। ତାହେଲେ ଯିବା h square is equal to p square plus b square। ତାହେଲେ ଏଚ୍ କେତେ ନା ଏକ୍ସ ପ୍ଲସ୍ 8ର whole square is equal to p କେତେ, sorry, is equal to p କେତେ? 32ର ସ୍କୋୟାର, ବି କେତେ? ଏକ୍ସର ସ୍କୋୟାର। ତାହେଲେ ଏ ପ୍ଲସ୍ ବିର whole square, a square plus b square plus two, a ହେଲା ଏକ୍ସ, ବି ହେଲା 8, is equal to 32ର square, 32 32 64, 3 ଦୁଗୁଣେ 6, 3 ତିରିକି 9, 1024, 1024 ପ୍ଲସ୍ ଏକ୍ସର ସ୍କୋୟାର ଏସ୍ ସ୍କୋୟାର। ତାହେଲେ ଏକ୍ସର ସ୍କୋୟାର ଏସ୍ ସ୍କୋୟାର, 8ର ସ୍କୋୟାର 64, 8 ଦୁଗୁଣେ 16, x is equal to 1024 plus s square। ତାହେଲେ ଇଏ ହେଲା s square plus s square ଏପଟକୁ ଆଇଲେ ମାଇନସ୍ ଏସ୍ ସ୍କୋୟାର ପ୍ଲସ୍ 64 ଏକ୍ସ ପ୍ଲସ୍ 64 ସେପଟକୁ, ସରି, ଏଇଟା 16 X, 16 X plus 16 x is equal to ସେପଟେ ଅଛି 1024, ଏପଟେ ପ୍ଲସ୍ 64 ସେପଟକୁ ଗଲେ ମାଇନସ୍ 64। ତାହେଲେ plus s square minus s କଟିଗଲା, 16 ଏକ୍ସ is equal to 1024, 4 4 ଗଲେ 0, 4 4 ଗଲେ 0, 2 12 90, 4 4 ଗଲେ 0, 96, 960।
ତାହେଲେ x is equal to 960 by 16। ତାହେଲେ x is equal to 6 60। X ହେଲା କେତେ? 60। ତାହେଲେ ଆମେ କାଢ଼ିଲେ ଏକ୍ସ ହେଲା 60। ପିଲାମାନେ, ଏଇଟା ସମୀକରଣ ତୁମେ ସମାଧାନ ନିଜେ କରିବ, କିଛି ଡରିବନି, କାରଣ ଏଇଟା ବହୁତ ଇଜି ଅଛି। ତାପରେ ସେ ପଚାରିଛି କର୍ଣ୍ଣର ଦୈର୍ଘ୍ୟ କେତେ? କର୍ଣ୍ଣର ଦୈର୍ଘ୍ୟ କେତେ? ଯଦି ଏକ୍ସଟା 8, ତାହେଲେ ଆମେ ଏକ୍ସଟା କାହା ପାଇଁ ନେଇଛେ? BC ପାଇଁ। ଅତଏବ ଉତ୍ତର BC is equal to x is equal to, sorry, 60 metre. ତାହେଲେ ଅତଏବ ଉତ୍ତର କର୍ଣ୍ଣ AC is equal to x plus 8, x plus 8। ତାହେଲେ କର୍ଣ୍ଣ ଲେଖିବା ଏଠି, ଭୁଲ ହେଲା, ଯିବା ଏଠିକି। BC is equal to କେତେ ନା x is equal to 60 metre. AC is equal to କେତେ? X plus 8 is equal to 60 plus 8 ସମାନେ 68 ମିଟର। ସେ ପଚାରୁଛି କର୍ଣ୍ଣ କେତେ? କର୍ଣ୍ଣ ହେଲା 68 ମିଟର। ପିଲାମାନେ, ତୁମେ ଚାରୋଟି କୋଶ୍ଚିନ୍ ସରିଯାଇଛି। ତେଣୁ ପିଲାମାନେ, ତୁମେ ପ୍ରତ୍ୟେକ କୋଶ୍ଚିନ୍, ଆଜି ଚାରୋଟି କୋଶ୍ଚିନ୍ ଥିଲା, 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର, ପ୍ରତ୍ୟେକ କୋଶ୍ଚିନ୍କୁ ଭଲସେ ଦେଖିବ, ଗୋଟି ଗୋଟି କରି ଦେଖିବ। ଉଦାହରଣ 9 4 ଦେଖି ସାରିଲା ପରେ ତୁମେ 9କୁ ଆଉ ଥରେ ଦେଖିବ। ଯଦି ନ ବୁଝିପାରିଲ, ତାପରେ ବି ଆଉ ଥରେ ଭିଡ଼ିଓ ସରିଲା ପରେ, ଲାଇଭ୍ ସରିଲା ପରେ ବି ଦେଖିପାରିବ। ଯଦି ନ ବୁଝିପାରିଲ, କମେଣ୍ଟ ସେକ୍ସନ୍ ମୋତେ କହିବ, ମୁଁ ଆଉ ଥରେ ତୁମକୁ ବୁଝେଇବି। ଇମ୍ପୋର୍ଟାଣ୍ଟ ନମ୍ବର ହେଲା ତୁମର ପଦ୍ମକୋଡ଼ି ନମ୍ବର। ତାପରେ ପିଲାମାନେ, ଆଜି ପାଇଁ ସରିଯାଇଛି, ପରବର୍ତ୍ତୀ କ୍ଲାସ୍ରେ ଆମେ ଯିବା। ଆଜି ପାଇଁ ଭିଡ଼ିଓଟିକୁ ଏତିକି ଶେଷ କରୁଛି। ତେଣୁ ତୁମେ ପ୍ରାକ୍ଟିସ୍ କରିଦେବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।